ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌମ୍ୟ। ତ ମୁଁ ଏବେ ମୋ ଗାଁରେ ଅଛି, ଯେଉଁଟା ମୋ ଗାଁ ନାମ ଜୟରାମପୁର, ମାନେ ପଞ୍ଚବଟୀ ଛକ ପାଖରେ ଅଛି। ତାଙ୍କ ବାଇକ୍ରେ ମୁଁ ଯିମି ଗୋଟେ ଜାଗାକୁ ବୁଲିବା ପାଇଁ। ତ ଗାଡ଼ି ପୁରା ରେଡ଼ି, ଏବେ ଆମେ ଯିବୁ, ତେଲ ପକେଇବୁ, ତାପରେ ଅଲଗା ଜାଗାରେ ବୁଲାବୁଲି କରିବା। ଏଇଟା ହେଉଛି ଆମ ଗାଁ ରାସ୍ତା, ଆମେ ଏଇପଟେ ଦେଇକି ଯିବୁ ହେଲା। ସେ ବାଇକ୍ ଚଲେଇବ ଏବେ। ଏଇଟା ହେଉଛି ତାର ନୂଆ ବାଇକ୍। ତ ଏଇଟାରେ ଯିବା। ଏଇ ଜଣେ ରିଲ୍ସ, ପୁରା ରିଲ୍ସ କରିବା ପାଇଁ ମନ ଦୁଃଖ ଅଛି, ଇଏ କରି ରିଲ୍ସ କରିବେ। ଏ ଶୋଇଥିଲେ କାକା, ଉଠିଲେ ଏବେ। ଆଉ କାକା ସାଥିରେ ବେଶୀ ବକର ବକର ନାହିଁ। ତ ଚଲ, ପୁରା ଜଲ୍ଦି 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 ଜଲ୍ଦି, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଯିବା, ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ଆଉ ରହୁଛୁ। ତ ଗାଡ଼ି ହେଇଗଲା, ଏବେ ଚାଲୁ, 100 100ରେ ଯିବ। ଏଇ ଦେଖ, ଅଲଗା ଟାଇପ୍ର ଭ୍ଲଗ୍ଟା ପୁରା ଅଲଗା ରକମ ହବ ଭାଇ ମାନେ, ଫୁଲ୍ ଦେଖିବ ହେଲା। ନେଗୁଆ ଛକ ଏଇଟା। ମୁଁ କହୁଛି ବାହାରକୁ ଯାଇକି ଟାଙ୍କି ଏଥର ମୋବାଇଲ ହେଲା। ଏ ଦେଖିପାରୁଥିବେ, ପୁରା ଆଖିରୁ ପାଣି ଆସିଗଲା। ଏ ଦେଖ, ଆମ ଗାଡ଼ି ତେଲ ପକେଇବ। କାଇଁ ହେଲା, କାଇଁ ହେଲା, କାଇଁ ହେଲା, କାଇଁ ହେଲା? ଆହା, କେଇଠି ହାତ କେଇଠି? ଏଇଠି ଦେଖ, ଆମ ଗାଡ଼ି ଦେଖିପାରୁଛୁ, ଦେଖାଯାଉ ନାହିଁ। ଉଫ୍, ପୁରା ଗାଡ଼ି ଏତେ ସ୍ପିଡ଼ ଚାଲିଥିଲା, ଆଖିରୁ ପାଣି ବାହାର ହେଇଗଲା। ହେ ଡରିଛି। ଏଇ ଏବେ ଆମେ ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର ମାର୍କେଟରେ। ବ୍ୟାକ୍ ଭ୍ୟୁ ଦେଖ। ଏ ସାମ୍ନାକୁ ଗଲେ ଚନ୍ଦନେଶ୍ୱର
ମନ୍ଦିର ଅଛି।
ସେ ପଛପଟେ ମନ୍ଦିର ଅଛି। ଏଇଟା ଦୀଘା ରୋଡ, ୱେଷ୍ଟ ବେଙ୍ଗଲ।
ଏବେ 4ଟା।
ଏଇ ଦେଖିପାରୁଥିବେ, 4:30 ହେଇଗଲାନି। ପିଲାମାନେ ସବୁ ଟ୍ୟୁସନ୍ ଯାଉଛନ୍ତି, କଲେଜ ଯାଉଛନ୍ତି, କଲେଜରୁ ଫେରୁଛନ୍ତି। ଏ ଆଗରେ ଜଣେ ଯାଉଛି, ଦେଖାଉଛି ରୁହ, ଦେଖିବ। ଦେଖିପାରିଲେ ସବୁ ପିଲା, ଦେଖି ହେଲାନି। ଏ ଦେଖିଛ, ଦେଖିପାରୁଥିବେ, ଆମେ ବର୍ଡ଼ର କ୍ରସ୍ କଲୁ। ପୁଲିସ ଅଛି ବର୍ଡ଼ର ପାଖରେ। ଆମେ ଅଲରେଡ଼ି ଦୀଘାରେ ଏଣ୍ଟ୍ରି କରିସାରିଛୁ। ଏଇଟା ଦୀଘା bus stand, local bus stand ଦୀଘାର। ବହୁତ ବଡ଼ ବସ୍ ଷ୍ଟାଣ୍ଡ ହେଲା। ଏଠୁ ଯାଏ କୋଲକାତା, ଆମର ଭୁବନେଶ୍ୱର, ବହୁତ ସବୁ ଜାଗାକୁ ଯାଏ। ମାନେ ଓଡ଼ିଶାର ସବୁ ଜାଗାକୁ ଯାଏ, ଆଉ କୋଲକାତା ସାଇଡ଼୍ କିମ୍ବା ୱେଷ୍ଟବେଙ୍ଗଲ ସବୁ ଜାଗାକୁ ଯାଏ ହେଲା। ଏଇଟା ହେଉଛି ୱେଷ୍ଟବେଙ୍ଗଲର ଟାଙ୍କି, ଇଣ୍ଡିଆନ୍ ଅଏଲ୍। ଏଇଟା HP ଥିଲା ବୋଧେ। ଏ ଦେଖିପାରୁଥିବେ, ମୁଁ ରୋମିଓ ଦାଲ ଧୀରେ ଧୀରେ ଭୁଲିଗଲି, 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 ବୁଝିବି କହ ମୁଁ ରୋମିଓ ଦାଲ। ଧୀରେ ଧୀରେ। ଦେଖ, ଏଇଟା ହେଉଛି ଦୀଘା, ଯେଉଁଟା ୱେଷ୍ଟବେଙ୍ଗଲର ପ୍ରଥମ ପାର୍ଟ, ଯେଉଁଟା ଦୀଘା କୁହାଯାଏ, ମାନେ ଷ୍ଟାର୍ଟିଂରୁ କଚରା, ପୁରା ଷ୍ଟାର୍ଟିଂରୁ କଚରା ବଟି। ଇଣ୍ଟ୍ରୋଡକ୍ସନଟା ପୁରା ଖରାପ ହେଇଗଲା। ପୁରା ଫଗ୍। ଏ ଦେଖିପାରୁଛୁ, ସରିଆ ସରିଆ ମାଣ୍ଡୁଗୁଳା ଥିବେ ରହିଥାରିଆ ୟା ଭିତରକୁ ଦେଖିପାରୁଛୁ ସାଗର। ବାଃ। ଦେଖ, ମୋ ସାଥିରେ ମୋ କାକା ଅଛି, ତାପରେ ସାଙ୍ଗ ତା ବାଇକ୍ରେ ଆସିଛୁ ଆମେ। ଦେଖାଉଛି ରୁହ, ପୁରା ବେଳାଭୂମିର ନଜାରା ପୁରା ଅଲଗା ଟାଇପ୍ର ଦେଖାଉଛି, ଟିକେ ଦେଖ। Wow. What a pleasant surprise. Nice place. ଦେଖିପାରୁଥିବ, ଏପଟେ ଇଏ, ସେପଟେ ଇଏ ଲୋକ, ଏପଟେ ସେଠି ବହୁତ ଲୋକ ଅଛନ୍ତି। ଏପଟେ ଦୂର, କିଛି ଦୂର ଗଲେ ସେପଟେ ଲୋକମାନେ ଅଛନ୍ତି। ତା ଉପରକୁ ଯିବା, ତା ଉପରକୁ ଯାଇ ଗୋଟେ ସଟ୍ ନେବା।
ଫଟୋ ସୁଟ୍ କରୁଛନ୍ତି।
ହ୍ୟାଲୋ, ତା ଉପରକୁ ଯିବା। ଉପରୁ ଯାଇକି ଦେଖାଉଛି ଉପରୁ କେମିତି ଦେଖାଯାଉଛି। ଦେଖିପାରୁଥିବେ, ଏଉଠୁ ଏମିତି ଦେଖାଯାଉଛି ହେଲା।
ତା ବିସ୍କୁଟ।
ଦୁଃଖ କଥା ମୁଁ କିଛି ବୁଝିବା ନାହିଁ ଭାଇମାନେ।
ଏଠି ସବୁ ଟୁରିଷ୍ଟ ମାନେ ଆସୁଛନ୍ତି ଏବେ, ଦେଖିପାରୁଥିବେ ସେଠି। ଏଠି ଡି ସୌମ୍ୟରଞ୍ଜନ ଭାଇ ଏବେ ସାର୍ଟ ଟିକେ ଇଏ କରୁଛନ୍ତି।
ଥମ୍ବନେଲ୍ ପାଇଁ ଗୋଟେ ଭଲ ଫଟୋ ଉଠେଇବା ନାହିଁ ଭାଇ ମାନେ, କେଣ କଣ କରିକି ଉଠେଇବାକୁ ତ କ୍ୟାମେରା ଫ୍ୟାମେରା ତ ନାହିଁ। ସେ ମୋବାଇଲରେ ଉଠେଇ ଉଠେଇ ମାନେ ବିରକ୍ତି ଲାଗିଲାଣି। ଜଲ୍ଦି ଜଲ୍ଦି ସପୋର୍ଟ କର, ଯେମିତି ଗୋଟେ ନୂଆ କ୍ୟାମେରା ଆସିଯାଉ ମୋର। ଫଟୋ ଉଠେଇ ଦିଅ ତାର।
ଇଏ ତ ଆମ ପଛ ଛାଡୁନା, ଏବେ ଆମେ କ'ଣ କରିବୁ? ଇଏ ଆମ ପଛରେ ପୁରା ରହିଛି ସବୁବେଳେ। ଏବେ ରଜତ ଭାଇ ପୋଜ୍ ଲଗାଉଛନ୍ତି, ଥମ୍ବନେଲ୍ ପାଇଁ ଗୋଟେ ପୋଜ୍ ଲଗାଉଛନ୍ତି ସିଏ, ଦେଖିପାରୁଥିବେ। ପୋଜ୍ ଟିକେ ଠିକ୍ କରୁଛନ୍ତି ସିଏ। ତ କଥା କିସ କହ, ଦୀଘାର ଏତେ ଯେ ଝିଅ ଫିଅ ଘୁରୁଛି, ଟିକେ ଲାଇଟ୍ ଫାଇଟ୍ ମାରୁନା, ଆମକା ପଛରେ ଘୁରି ଘୁରି ହଉଛୁ, କେନେ ପାରୁଛି ପଠେଇ ଦେ। ଦେଖ, ଝିଅ ଦେଖ ସେଠି କେତେ ଝିଅ ଦେଖ, କେତେ ମୋ କତିରେ ସେଠି ହଉଛି କେନେ କିସ କହ। ତୋ ସାଙ୍ଗ ଅଛି ଏଠି, ପାରା ଜିମ୍ କରେ ପାରା, ସିଏ ତ ସାଙ୍ଗ ସେଠି ଅଛି, ଜିମ୍ କରେ ଦେଖ କେତେ।
ଏବେ ହେଇଗଲାଣି ପୁରା ସନ୍ଧ୍ୟା, ଆମେ ଏଇଠି ବ୍ଲଗ୍ କ୍ଲୋଜ୍ କରୁଛୁ। ଆଉ ଆଗକୁ ଭିଡ଼ିଓ କିଛି ନାହିଁ, ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ଦେଖାଇ ପାରିବୁ ଆମେ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ, ଟାଟା, ନେକ୍ସଟ ଭିଡ଼ିଓରେ ମିଳିବା।
ଟାଟା ଟାଟା।
ଟାଟା ଟାଟା।